ରାଜଧାନୀରେ ବଢ଼ି ଚାଲିଛି ସଂକ୍ରମଣ। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଗୋଟିଏ ପରେ ଗୋଟିଏ ରଣନୀତି ଆପଣାଉଛି ବିଏମ୍ସି। ଏବେ ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ଦୁଇ ଭାଗ କରିଦିଆଯାଇଛି। ମଧ୍ୟମ ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ରେଡ୍ ଫ୍ଲାଗ୍ର ଅନ୍ତର୍ଭୁକ୍ତ କରାଯାଇଛି। ସେମାନଙ୍କ ପାଖକୁ ପ୍ରତିଦିନ 1929ରୁ ଡାକ୍ତର ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ରାପିଡ୍ ରେସ୍ପନ୍ସ ଟିମ୍ ମାଧ୍ୟମରେ ଔଷଧ ପଠାଯିବ।
ରାଜଧାନୀର ସଂକ୍ରମଣ ଥମିବାର ନାଁ ନେଉନି। କ୍ୱାରେଣ୍ଟାଇନ୍ ଅପେକ୍ଷା ସ୍ଥାନୀୟ ରୋଗୀଙ୍କ ସଂଖ୍ୟା ଅଧିକ। ତେଣୁ ସଂକ୍ରମଣକୁ ଚେକ୍ ଦେବାକୁ ଗୋଟିଏ ପରେ ଗୋଟିଏ ରଣନୀତି ଆପଣାଉଛି ବିଏମ୍ସି। ଭୁବନେଶ୍ୱରର ପାଖାପାଖି 85%ରୁ ଅଧିକ ରୋଗୀ ହୋମ୍ ଆଇସୋଲେସନରେ ରହୁଛନ୍ତି। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କୌଣସି ଲକ୍ଷଣ ନଥିବା ରୋଗୀଙ୍କୁ ଗ୍ରୀନ୍ ଫ୍ଲାଗ୍ ଏବଂ ମଧ୍ୟମ ଲକ୍ଷଣ ବା ସାମାନ୍ୟ ଅଧିକ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଇଛି। ବିଏମ୍ସିର ତିନୋଟି ଜୋନ୍ରେ ଥିବା ରାପିଡ୍ ରେସ୍ପନ୍ସ ଟିମ୍ ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ଲକ୍ଷଣ ବୁଝି ରେଡ୍ ଫ୍ଲାଗ୍ ରୋଗୀଙ୍କୁ ଚିହ୍ନଟ କରୁଛନ୍ତି। ସମସ୍ତ ରେଡ୍ ଫ୍ଲାଗ୍ ରୋଗୀଙ୍କୁ 1929 ନମ୍ବରରୁ ଫୋନ୍ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଡାକ୍ତର।
ବ୍ୟବସ୍ଥା ଠିକ୍ ଅଛି। ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ନିହାତି ସୁବିଧା ହେବା ଉଚିତ। ବିଏମ୍ସି ଯଦି ଆଟେମ୍ପ୍ଟ ନେଇଛି, ସେଇଟା ନିହାତି ଓଭର ଫୋନ୍ ପ୍ରତ୍ୟେକ ପେସେଣ୍ଟ କଣ୍ଟାକ୍ଟ କରିବା ଉଚିତ, ନିଜର ଅସୁବିଧା ସୁବିଧା ଜଣାଇବା ଉଚିତ, ସେଇ ଅନୁସାରେ ତାଙ୍କୁ ସିଫ୍ଟିଂ କରିବା ଉଚିତ।
ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଯଦି ଲୋକଙ୍କୁ ଇନଫର୍ମେସନ୍ ଦେବେ, ତାହେଲେ ସୁବିଧା ହେବ ଆଇସୋଲେସନ୍ ପେସେଣ୍ଟଙ୍କ ପାଇଁ। ଯଦି ସେମାନେ ଆଇସୋଲେସନ୍ ପେସେଣ୍ଟ ଇନଫର୍ମେସନ୍ ମାଗିବେ, କିଛି କିଛି କଲେ ମାଗିଲେ, ସେମାନେ ଯଦି ଠିକ୍ ପ୍ରପର୍ ଟାଇମ୍ ନଦେଲେ, ଆଇସୋଲେସନ୍ କୌଣସି ଭ୍ୟାଲୁ ନାହିଁ ଆଜ୍ଞା।
ରେଡ୍ ଫ୍ଲାଗ୍ ଆକ୍ରାନ୍ତଙ୍କୁ ଲଗାତାର 3 ଦିନ ଫୋନ୍ କରିବେ ଡାକ୍ତର। ଜ୍ୱର ଓ ଅନ୍ୟ ଲକ୍ଷଣ, ଅକ୍ସିଜେନ୍ ସ୍ତର, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଓ ଅନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ଡାକ୍ତର ପଚାରି ବୁଝିବେ ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ମାଧ୍ୟମରେ ସେମାନଙ୍କ ପାଖକୁ ଔଷଧ ପଠାଯିବ। ରେଡ୍ ଫ୍ଲାଗ୍ ଟ୍ରାକିଂ କରିବା ଦ୍ୱାରା ଗୁରୁତର ରୋଗୀଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଇବା ସମ୍ଭବ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ବିଏମ୍ସିର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ସୁଚାରୁ ରୂପେ କାର୍ଯ୍ୟକାରୀ ହେଲେ ଭଲ ହେବ ଆଉ।
ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରୁଛୁ, ରେଡ୍ ଫ୍ଲାଗ୍ ଏବଂ ଗ୍ରୀନ୍ ଫ୍ଲାଗ୍। ଆସିମ୍ପଟୋମାଟିକ୍ କେସେସ୍କୁ ଆମେ ଗ୍ରୀନ୍ ଫ୍ଲାଗ୍ କେସେସ୍ ବୋଲି ଆମେ ଡିନୋଟ୍ କରୁଥିଲୁ ଏବଂ ଯେଉଁ ମାଇଲ୍ଡ ସିମ୍ପଟୋମାଟିକ୍ କେସେସ୍ ଅଛନ୍ତି, ସେମାନଙ୍କୁ ରେଡ୍ ଫ୍ଲାଗ୍ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତ୍ୟେକ ରେଡ୍ ଫ୍ଲାଗ୍ କେସ୍କୁ ଆମେ ସ୍ପେଶାଲ ଆଟେନସନ୍ ଦେଉଛୁ। ସ୍ମାର୍ଟ ସିଟି ତରଫରୁ ଯେଉଁ ଆମର 1929 କଲ୍ ସେଣ୍ଟର ଅଛି, ସେଇ ରେଡ୍ ଫ୍ଲାଗ୍ କେସେସ୍କୁ ସେମାନେ ପ୍ରତ୍ୟେକ ଦିନ କଣ୍ଟାକ୍ଟ କରିବେ ଆମର ଡକ୍ଟର।
ଏଣିକି କଣ୍ଟ୍ରୋଲ ରୁମ୍ରେ ସକାଳେ ଅପରାହ୍ନରେ ଦୁଇଟି ସିଫ୍ଟରେ ଡାକ୍ତର ରହିବେ। ବୁଧବାର 22 ଜଣ ରେଡ୍ ଫ୍ଲାଗ୍ ରୋଗୀଙ୍କ ତାଲିକା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।